ମେଷ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, Eight of Cups, the Four of Pentacles। A card indicate କରୁଛି ଆଜି ଆପଣଙ୍କୁ କୌଣସି କଥାକୁ ନେଇକି କିଛି ମନରେ ଅଲଗା କଥା ଆସିବ। ଆପଣ ଆଜି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, ହଠାତ୍ କିଛି କରନ୍ତୁ ନାହିଁ। ଆପଣଙ୍କର ଆଜି ଖର୍ଚ୍ଚ ଅଛି, ଲସ୍ ଅଛି, ପାଦରେ କିଛି ମାଡ଼ ହେଇପାରେ, ଯାତ୍ରା କରିବେ, ବୃଥାରେ ସବୁ ସମୟ ଯିବ। ସେଥିପାଇଁକି ଯେଉଁ ରୁଟିନ୍ ୱାର୍କ ଯେଉଁଥିରେ ଆପଣ କରି କରିକା କାମ ଆସୁଛନ୍ତି, ସେଇ କାମରେ ରୁହନ୍ତୁ, ନୂଆ କାମ ଆଜି କିଛି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣ ଆଜି ଦେବୀ ମାଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ଦ ହାଇ ପ୍ରିଷ୍ଟେସ୍ ଆପଣଙ୍କ ନିଜ card, the Ten of Cups, the Queen of Cups। ଆଜି ଆପଣଙ୍କୁ ଖୁସି ମିଳିବ, ପାରିବାରିକ ଖୁସି ମିଳିବ। ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ, କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ମନରେ ଦମ୍ଭ, ଆଜି କିଛି ସାମର୍ଥ୍ୟ ଆସି ମିଳିଯିବ, ଖୁସି ରହିବେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କର ପୁରୁଣା ଜାଗାକୁ ଯାଇପାରନ୍ତି, ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଆଜି ପୂଜା ପାଠ ଭଲରେ ହେବ, ଅଫିସର ମ୍ୟାଟର ବି ଭଲ ରହିବ। ଆଜି ଆପଣଙ୍କର ପାଦ ଗୋଟେ ବହୁତ ଭଲ ଜାଗାକୁ ଯିବ। ଆଜି ବହୁତ ଖୁସି ମିଳିବ, କାମ ବି ଭଲରେ ହେଇଯିବ। ଆଜି ଲଢ଼ିଲେ ଜିତିବେ ମଧ୍ୟ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣ ଆଜି ଦେବୀ ମାଙ୍କୁ ଶୃଙ୍ଗାର ଜିନିଷ ଅର୍ପଣ କରନ୍ତୁ। ମିଥୁନ ରାଶି, Seven of Swords, the Hanged Man, the Temperance। ଏଇ କାର୍ଡ଼ ଟେମ୍ପରେନ୍ସ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। କୌଣସି କାମରେ ଆଜି ଆପଣଙ୍କୁ ବହୁତ ଟାଇମ୍ ଦେବାକୁ ପଡ଼ିବ, କେୟାର ନେବାକୁ ପଡ଼ିବ। ଛୋଟ କେୟାରଲେସନେସ୍ ଯୋଗୁଁ ଆପଣଙ୍କୁ ମଧ୍ୟ କିଛି କଷ୍ଟ ମିଳିଯିବ। ଆଜି ପୂଜା ପବିତ୍ର ଦିନ ଚାଲିଛି ଏବେ। ଆପଣ ଆଜି ଏମିତି କିଛି ଖାଦ୍ୟ ଖାଆନ୍ତୁ ନାହିଁ, ଏମିତି କିଛି କାମ କରନ୍ତୁ ନାହିଁ ଯେଉଁଟାକି ପରିବାର ଲୋକଙ୍କୁ କଷ୍ଟ ହେବ, କିମ୍ବା ନିୟମ ବହିର୍ଭୂତ କାମ ଆଜି କରନ୍ତୁ ନାହିଁ, ତୁରନ୍ତ ପୀଡ଼ା ମିଳିଯିବ। ଆଜି କିଛି ଏକ ସମସ୍ୟା ସନ୍ଧ୍ୟା ପରେ ପରେ, 6ଟା ପରେ ପରେ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର କୌଣସି କାମ ଆଜି ବିଗିଡ଼ି ଯାଇଥିଲା, ତାକୁ କେମିତି ମିଳିବ, କଥାବାର୍ତ୍ତା କରିବେ, ଚିନ୍ତା କରିକି ଲାଷ୍ଟ ମୋମେଣ୍ଟରେ ଟିକେ ଲେଟ୍ରେ ଆପଣ ତାର କିଛି ସମାଧାନ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:25। ଆପଣ ଆଜି ଦେବୀ ସୁକ୍ତମ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। କର୍କଟ ରାଶି, Eight of Wands, the King of Pentacles, the Hierophant। ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, ବିଭିନ୍ନ ଲୋକଙ୍କ ସହିତ। ଆଜି ଆପଣ ପୂଜା ପାଠ ବହୁତ ଭଲରେ ହେବ, କିଛି କାମ ବି ସୁନ୍ଦର ଭାବରେ କରିନେବେ। କୌଣସି ଇଣ୍ଟରେଷ୍ଟିଂ ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ବି ହେଇଯିବ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ପବିତ୍ର ଜାଗାକୁ ମଧ୍ୟ ଯାତ୍ରା କରିବେ। ଘରକୁ ଆଜି ଅତିଥି ଆସିବେ। ଆପଣଙ୍କର କିଛି ବିଗିଡ଼ି ହେଇଥିବା କାମ ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ସିନ୍ଦୁର କଜ୍ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, Ace of Cups, the Queen of Swords, the Three of Wands। A card indicate କରୁଛି ଆପଣଙ୍କୁ ଆଜି କିଛି ଦାୟିତ୍ୱ ନେବାକୁ ପଡ଼ିବ। କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। କିଛି କାମ ବିଗିଡ଼ି ଯାଇଥିଲା, ସେ ଆଜି ସଜାଡ଼ି ବି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ଦେଖିକି କିଛି କରିବାକୁ ପଡ଼ିବ। ଭାବି ଚିନ୍ତିକି ଆଜି କିଛି ପଦକ୍ଷେପ ନେବେ। କୌଣସି ଦାୟିତ୍ୱକୁ ନେଇକି ଆପଣ ଆଜି ନୂଆ ପ୍ରକାର କରିବା ପାଇଁକି ଚାହିଁବେ। ଆଜି ଆପଣଙ୍କର କିଛି ଦାୟିତ୍ୱ ମଧ୍ୟ ମିଳିଯିବ। ଅଫିସର ଗୋଟେ କାମକୁ ନେଇକି ଯାତ୍ରା କରିବେ। ପାରିବାରିକ ଲାଇଫରେ ଆଜି ନିଜେ ନିଜେ ସବୁକିଛି କରିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଏଷ୍ଟାବ୍ଲିଶ ହେବା ପାଇଁକି, ନିଜକୁ ପ୍ରତିଷ୍ଠା କରିବା ପାଇଁକି, ନିଜକୁ କିଛି ଗୋଟେ ଡିଫରେଣ୍ଟ ହେବା ପାଇଁକି ଆଜି ସବୁ କିଛି କରିବାକୁ ପଡ଼ିବ। ଏଇସବୁ କଥା ମାଇଣ୍ଡକୁ ଆଜି ଆସିବ। ଆଜି ଆପଣ କୌଣସି ପ୍ରତି ଉତ୍ତର ଦେବେ ବା ଗୋଟେ ଆନ୍ସର୍ କିଛି ଆପଣ ଆଜି ଖୋଜିବେ ନିଜ ଲାଇଫର କିମ୍ବା ନିଜ କର୍ମର। ଆଜି କୌଣସି ଦାୟିତ୍ୱକୁ ନେଇକି ବହୁତ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ହଳଦୀ, ଖଣ୍ଡ ହଳଦୀ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Three of Cups, Eight of Pentacles, the Three of Pentacles। ଆଜି ଆପଣଙ୍କୁ କିଛି ଅର୍ଥ ମିଳିବ। ଆପଣଙ୍କର ନିଜ କାମକୁ ଆଜି ନିଆରା ଢଙ୍ଗରେ ଆଜି କିଛି କରିନେବେ। ଖୁସି ଉତ୍ସାହର ଆଜି କିଛି ପତା ଠିକଣା ଆପଣଙ୍କୁ ମିଳିଯିବ, କାରଣ ଆପଣ ଆଜି ପରିଶ୍ରମର ଫଳ ପାଉଛନ୍ତି। ପବିତ୍ର ଜାଗାକୁ ଯାତ୍ରା ବି କରିବେ।
କିଛି କାମ ଆଜି ଭଲ ଭାବରେ ହେବ। ଆଜି ଫୋନ୍ ଦ୍ୱାରା କିଛି କାମ ହେଇଯିବ। ବିଭିନ୍ନ କାମକୁ ନେଇକି, ରିଲେସନକୁ ନେଇକି ଆପଣ ଆଜି କିଛି ପଦକ୍ଷେପ ନେବେ। ଆଉ ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ବି ହେବ। ପୂଜା ପାଠ ବି ଆଜି ବହୁତ ଶାନ୍ତିର କରିବେ। ବହୁତ ଭଲ ଦିନ ଅଛି। ଏକ ନୂଆ ଖୁସି ଉତ୍ସାହକୁ ନେଇକି ଆପଣ ଆଜି ଦିନ ସରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗୋଲ୍ଡେନ୍ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣ ଆଜି ଦେବୀ ମାଙ୍କୁ ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ। ତୁଳା ରାଶି, ଦ ଷ୍ଟାର କାର୍ଡ଼ ଆଉ ରିଭର୍ସ ଆସୁଛି। ସିକ୍ସ ଅଫ୍ ପେଣ୍ଟାକଲ୍ସ, ଇଏ ବି reverse. The Knight of Pentacles, A card indicate କରୁଛି ଆପଣଙ୍କୁ ଆଜି କିଏ ଠକି ଦେଇପାରନ୍ତି କିମ୍ବା ଆପଣଙ୍କୁ କାହାକୁ ବି ଠକି ଦେଇପାରନ୍ତି। ଆଜି କିଛି ଦ୍ରବ୍ୟ ନଷ୍ଟ ହୋଇପାରେ। ଯାତ୍ରା କରିବେ, ବିଭିନ୍ନ କାମରେ ଆଜି ରହିବେ। ଆଜି ଇନଲଜ୍କୁ ନେଇକି ମଧ୍ୟ କିଛି ପୀଡ଼ା ପାଇପାରନ୍ତି। ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ପଇସା କିଛି କାହା ଉପରେ ଅଛି, ସେଇଟା ସବୁ କେମିତି ଆସିବ, ଏଇ ଦିଗରେ ଆଜି ଚିନ୍ତା କରିବେ। ଆଜି ହିସାବ ପତ୍ର କରିବେ ସବୁ କୌଣସି କାମକୁ ନେଇକି। ଆପଣଙ୍କର କୌଣସି ଏକ ଯନ୍ତ୍ରଣା ବା ପୀଡ଼ାକୁ ଆପଣ କେମିତି ସମାଧାନ କରିବେ ଖୋଜିବେ। ଯଦି ହେଲ୍ଥ ଇସ୍ୟୁ ହେଇଛି, ଅବଶ୍ୟ ଲେଟ୍ରେ ସନ୍ଧ୍ୟା ପରେ ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଯଦି ବି କିଏ ଆପଣଙ୍କୁ ଦୁଃଖ ଦେଇଛନ୍ତି, ସରି କହିପାରନ୍ତି କିମ୍ବା ଆପଣ ତାକୁ ମାଫ କରିଦେଇକି ନିଜେ ଆଗକୁ ବଢ଼ିବେ। ବେଳେବେଳେ ଆମ ଲାଇଫରେ ଅନ୍ୟକୁ କଣ୍ଟ୍ରୋଲ କରିପାରିବା ନାହିଁ, ନିଜକୁ କରିବା ଅତି ଜରୁରୀ ହେଇଥାଏ। ଯଦି ନ କଲେ ଅନ୍ୟମାନଙ୍କର ନେଗେଟିଭ୍ ପ୍ରଭାବ ଆସିଥାଏ। ସେଥିପାଇଁ କି ତ୍ୟାଗ କରିଦେବେ, ଛାଡ଼ିଦେଲେ ସେ ଜିନିଷଟା ଟଣା ଘୋଷରାରୁ ବନ୍ଦ ହୁଏ। ଆଜି ଆପଣ କିଛି ହାତ ଛାଡ଼ି ଦିଅନ୍ତୁ, ଆରପଟ ଛାଁ ଆପେ ଆପେ ବନ୍ଦ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମନ୍ଦାର ଫୁଲ କିମ୍ବା ଜବା ଫୁଲ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, the Ace of Pentacles, the Chariot card, Judgement card। A card indicate କରୁଛି ନ୍ୟାୟ ଆପଣଙ୍କୁ ଆଜି ଅବଶ୍ୟ ମିଳିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରା ମଧ୍ୟ କରିବେ, ଘରକୁ ମଧ୍ୟ ଅତିଥି ବି ବହୁତ ଲୋକ ମଧ୍ୟ ଆସିବେ। ଆଜି କିଛି ବିଜନେସ୍ ଡିଲ୍ ହେବ। ଆପଣଙ୍କର କାମ ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ି ନେବେ। ପୂଜା ପାଠ ଆଜି ବହୁତ ଭଲ ଭାବରେ କରିବେ। ରିଲେସନରେ ଆଜି କିଛି ମଧୁରତା ଭରିବ। ଆପଣ ଆଜି ଆଗକୁ ବଢ଼ିବେ। ବିଜନେସ୍ ହେଉ କିମ୍ବା ଆପଣଙ୍କର କାର୍ମିକ ବଣ୍ଡିଙ୍ଗକୁ ଆଜି କିଛି ସଜାଡ଼ିବାରେ। ଅବଶ୍ୟ ଆଜି ବିଜନେସମ୍ୟାନ୍ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଡିଲ୍ ହେବ। କୌଣସି ଏକ ପେପର କାମ, କିଛି ଇମ୍ପୋର୍ଟାଣ୍ଟ କାମ ଥିଲା, ଆଜି ଏ ଦିଗରେ ବି ଷ୍ଟେପ୍ ନିଅନ୍ତୁ, ଏ କାମ ବି ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ସିଙ୍ଗାର ଜିନିଷ ଅର୍ପଣ କରନ୍ତୁ। ଧନୁରାଶି, the King of Swords reverse ଆସୁଛି, the King of Wands, the Seven of Pentacles। ଆପଣଙ୍କର ଯେଉଁ କାମ, ଯେଉଁ ଦକ୍ଷତା ଯାହା ସବୁ ଅଛି, ଆପଣ ତାକୁ ଆଗ ବୁଝନ୍ତୁ, ତାକୁ କେୟାର ନିଅନ୍ତୁ, ତାପରେ ଏକ୍ସଟ୍ରା ଆଡ଼୍ କରିବେ। ଆଜି କେୟାର ନେବାକୁ ଅଛି। ଯେଉଁ କାମ ଅଫିସରେ କର୍ମ ଦିଆହେଇଛି, ସେ ତାକୁ ସେତିକ କମ୍ପ୍ଲିଟ୍ କରିଦିଅନ୍ତୁ, ତାପରେ କିଛି ଆଡ଼୍ କରିବେ। କିଛି ଅଫର୍ ଆଜି ରିସିଭ୍ କରନ୍ତୁନି। ରାଇଟ୍ ଟାଇମ୍ରେ ରାଇଟ୍ ଜିନିଷ କରିବା ଉଚିତ। ମିଳିବ ଆପଣଙ୍କୁ। ସନ୍ଧ୍ୟା ଗଡ଼ିଗଲା ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କୁ ଆଜି ଯେଉଁ ଦଣ୍ଡ ମିଳିଛି, ତାକୁ ଆପଣ କ୍ଲିଅର୍ କରନ୍ତୁ। ତା ସହିତ ଆପଣ ଆଜି କିଛି ଶତ୍ରୁତା ହେଇପାରେ, ଛୋଟ ଛୋଟ ପ୍ରୋବ୍ଲେମ୍ ଆସିବ, ସର୍ଟ ଆଉଟ୍ ମଧ୍ୟ କରିବେ। କାହାକୁ ସେବା ଦେବାକୁ ଅଛି, ନିଜର ହେଲ୍ଥର କେୟାର ନିଅନ୍ତୁ। ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ, ସ୍ପିଡ଼ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣ ଆଜି କଦଳୀ, କିଛି ହଳଦୀ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମକର ରାଶି, Nine of Wands, Two of Wands, the Lovers card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିଲେସନକୁ ନେଇକି ମଧୁରତା ଭରିବ। ପିଲାଙ୍କ ସହିତ ଖୁସି ରହିବେ। କୌଣସି ପବିତ୍ର ଜାଗାକୁ ଯାଇପାରନ୍ତି। ଆଜି ସନ୍ତାନ ସୁଖ ବି ମିଳିବ। ଆପଣଙ୍କର ଭଲ ଫ୍ରେଣ୍ଡ କିମ୍ବା କୌଣସି ଅତି କ୍ଲୋଜ୍ ଲୋକଙ୍କ ସହିତ ଯଦି କିଛି କଥାବାର୍ତ୍ତା ଅଛି, ଆଜି ସେ କଥା ବି କିଛି ପୂରଣ ହେବ। ଆଜି ଫ୍ୟୁଚର୍ ଥିଙ୍କିଂ ମଧ୍ୟ କରିବେ। ଅସୁବିଧାରୁ ଗୋଟେ ସୁବିଧା କାଢ଼ି ନେବେ। କ୍ରିଏଟିଭ୍ ୱେରେ କାମ କରିବେ, ଖୁସି ମିଳିବ। ଆଜି କୌଣସି ଅସୁବିଧାରୁ ଆପଣଙ୍କର ଆଜି କିଛି ସୁବିଧା ହେଇଯିବ। କିଛି ପୁଣ୍ୟକର୍ମର ଫଳ ଆପଣଙ୍କୁ ମିଳିବ। ପୂଜା ପାଠ ଭଲ ଭାବରେ କରିବେ। ଆଜି ପବିତ୍ର ଜାଗାକୁ ଯିବେ, ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ଆୟୁଧ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ।
କୁମ୍ଭ ରାଶି, Four of Wands, Ten of Pentacles, Justice card। ଏ ଜଷ୍ଟିସ୍ କାର୍ଡ଼ ଲାଇଫରେ ଯେଉଁମାନଙ୍କର ଯେତେବେଳେ ଆସେ, ସେତେବେଳେ ତାଙ୍କର ପ୍ରଶ୍ନର ଉତ୍ତର ପାଇଯାଇଥାନ୍ତି, କିଛି ନ୍ୟାୟ ମିଳିଥାଏ। ଆଜି ସେମିତି କିଛି ଆପଣ ପରିଶ୍ରମ କରିଛନ୍ତି, ୱେଟ୍ କରିଛନ୍ତି, ପେସେନ୍ସଲି ଆପଣଙ୍କର ନିଜ ଲାଇନ୍ରେ ଅଛନ୍ତି, ଲାଇନ୍ର ଏପଟ ସେପଟ ହେଇନାହାନ୍ତି। ଇଏ ଆପଣଙ୍କ ପାଇଁକି ବହୁତ ଡିଫିକଲ୍ଟ ହେଇଥାଏ, ରିଭୋଲ୍ଟ କରିବା ନେଚର୍ ଆପଣଙ୍କର। କିନ୍ତୁ ଆଜି ଆପଣ କିଛି ସିଚୁଏସନ୍କୁ ଅଲଗାକୁ କାହାକୁ ବେଳେବେଳେ ଦୟା ବି କରିଥାନ୍ତି, ଅଲଗାକୁ ହେଲ୍ପ କରିବା ପାଇଁକି ଆପଣ ଆଜି କୌଣସି କାମକୁ କରୁଛନ୍ତି। ଆଜି ଆପଣଙ୍କୁ କିଛି ନ୍ୟାୟ ମିଳିବ। ଆପଣଙ୍କର ଫୋର୍ ଅଫ୍ ୱାନ୍ସ ଆସିଛି। ପରିବାର ନିଜ ଲୋକ ସହିତ ଆଜି କନେକ୍ଟ ରହିବେ। ଘରେ ରହିକି ନିଜ କାମ କରିକି ନିଜର ସବୁ ହାସଲ କରିବାକୁ ଚାହିଁବେ। ରୁଲ୍ ଆଜି ବ୍ରେକ୍ କରିବେ ନାହିଁ। ମହିଳାମାନେ ରୋଷେଇ କରିବା, ବହୁତ ସାତ୍ତ୍ୱିକ ଖାଦ୍ୟ କରିବା, ଆଜି ଶ୍ରଦ୍ଧାର ସହିତ ଖାଇବା କରିବେ, ବନେଇବେ, ଖୋଇବେ, ପରିବାରକୁ ଖୋଇବା, ଅଲଗା ଲୋକମାନଙ୍କୁ ଖୋଇବାରେ ଆଜି ଶାନ୍ତି ମିଳିବ। ପୂଜା ପାଠ ବି ଆଜି ବହୁତ ହେବ। ଆଜି ଆପଣ ସୀମା ଉଲ୍ଲଂଘନ କରିବାକୁ ଚାହିଁବେ ନାହିଁ, ଟ୍ରାଡ଼ିସନାଲକୁ ଫଲୋ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଯାତ୍ରା କରିବାକୁ ପ୍ରିଫର କରିବେ ନାହିଁ। ଘରେ ରହିକି ନିଜର ଯେତିକି ଦାୟିତ୍ୱ ଅଛି ତାକୁ କରିବା ପାଇଁକି ଆଜି ପସନ୍ଦ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଆମ୍ବ ଆପଣ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, the Ace of Wands, Seven of Wands, Six of Wands। ଆପଣଙ୍କର ମନର କଥା ଆଜି ପୂରଣ ହେବ। ଖୁବ୍ ବାଲାନ୍ସ କରିବେ। ଆଜି କିଛି ମେସେଜ ମିଳିବ, ଅନ୍ୟମାନଙ୍କୁ କହିବେ, ବୁଝେଇବେ, ଆପଣଙ୍କ କଥାର ବି ଗୁରୁତ୍ୱ ରହିବ। ଆଜି ଇମ୍ପ୍ରେସ୍ କରିଦେବେ। ଯାତ୍ରା ମଧ୍ୟ ଭଲ ରହିବ। ଯଦି ପବିତ୍ର ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ସୁଖପ୍ରଦ ହେବ। କୌଣସି ମେସେଜକୁ ନେଇକି ଆପଣ ଆଜି ଖୁସି ବି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ପେପର ସାଇନ୍ କରିପାରନ୍ତି, ପେପର ୱାର୍କ ଯଦି ଅଛି। ଯଦି ଏହା ନାହିଁ, ଆପଣଙ୍କର ହାତର କିଛି ମାନୁଆଲ କାମ ମଧ୍ୟ କରିବେ। ଖାଇବା ବନେଇବା କିମ୍ବା କିଛି ବୁଣାବୁଣି କିଛି କରିବା କଥା, ମହିଳାମାନେ ଯେଉଁ କାମରେ ମାନୁଆଲ କାମ ସବୁ କରୁଛନ୍ତି, ସେ କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ। ମିଟିଂ ଆଜି ସକ୍ସେସ୍ ହେବ। ଫାଇନାନ୍ସ ଦିଗରେ ଆଜି କିଛି ବୃଦ୍ଧି ହେବ। ଭାଇ ଭଉଣୀଙ୍କ ସହିତ କିମ୍ବା ଅଫିସର କଲିଗ କିମ୍ବା ପଡ଼ୋଶୀ, ଏମାନଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଆଜି ବୁଦ୍ଧି ବିଚାର ଏକ ବହୁତ ଭଲ ଡାଇରେକ୍ସନରେ ଯିବ। ଗୋଟେ ଶାନ୍ତିର ନିଶ୍ୱାସ ନେବେ। ଆଜି ବହୁତ ଦିନ ପରେ ଗୋଟେ କିଛି ଭଲ ହେଉଛି ବୋଲିକି ଏମିତି ଗୋଟେ କିଛି ଆଜି ପଜିଟିଭ ଭାଇବ୍ରେସନ୍ ଆଜି ମିଳିବ। ଆଜି କମ୍ପ୍ଲେନ୍ ନାହିଁ କିମ୍ବା କୌଣସି କଥାର ବେଳେବେଳେ ଭୁଲଟା ବେଶୀ ଦେଖାଯାଏ, କିନ୍ତୁ ଆଜି ସେ ସବୁ ଆଜି ନାହିଁ। ଆଜି ଗୋଟେ ଶାନ୍ତିର ନିଜର ଲାଇଫକୁ ଶାନ୍ତିରେ ଲିଡ୍ କରିବେ। ବହୁତ ଭଲ ଦିନ ଅଛି, ମାଙ୍କର କୃପା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 12:15। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି, ଆପଣ ଆଜି କିଛି ହଳଦୀ, ସିନ୍ଦୁର, ସିଙ୍ଗାର ଜିନିଷ ସବୁ ଦେବୀ ମାଙ୍କୁ ଅର୍ପଣ କରନ୍ତୁ।